ରେ ମୁରୁଖ, ଚଟିଆ ଚଟିଆ ଛୁଆ ଦୁଇଟା, ଆମର ରଜାର ବଲ ବଫୁ ନୁହେଁ ଜାନତେଲ। ଯେନ୍ କୌଣସି ରଜାର ନା ଶୁଣଲେ ସରଗ ମରତ ପାତାଲ ତଲେ ଘୁଡ଼ ଘୁଡୁଛନ୍। ଯେନ୍ କୌଣସି ରଜାର ନା ଶୁଣଲେ ଜମ୍ ବାଟ ଛାଡ଼ି ଦେସି। ଚିଆଁ ଚିଆଁଟା ଦୁଇଟା, ଆଉ ତମେ 8 ବଛର ପୁରଲେ ଆମର ରଜାକେ ମାରବ। କିରିୟା ଖେଇ କରି କହୁଛେ, ଛାତି ପିଟି କରି କହୁଛେ, ସାମ୍ନା ତିନ ଦେଖାଦେଲେ ମେଲଚା କାଟଲା ଭଳିଆ କାଟମେ। ଶିକୁଳି ବନ୍ଧା ଲୌହ ବିଣ୍ଡୁଲା ଅଗ୍ନି ଭିତରେ ଦେବକୀ ତାର ଅଷ୍ଟମ ଗର୍ଭ ସନ୍ତାନ କରିଲେ ଜାତ। କଲେ ବଲେ କୌଶଳେ ନିଶ୍ଚୟ ନାସିବି ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ ବଳରାମ। ଜାଣି ନାହିଁ ପ୍ରଧାନ ସେନାପତିର ବଳବୀର୍ଯ୍ୟ ଶକ୍ତି କେତେ। ମୋର ପରିଚୟ ହେଉଛି, ନାମ ଦୟାନନ୍ଦ ମାଝୀ, ଗ୍ରାମ ଛିନ୍ଦେଇକଲା, ବ୍ଲକ ପାଇକମାଲ, ଜିଲ୍ଲା ବରଗଡ଼। ମୁଁ 2022 ଅଡ଼ିସନରେ ଦେଇଥିଲି ଏବଂ ଚୟନରେ ଆସିଥିଲି, ପ୍ରଧାନ ସେନାପତି ଭାବରେ ଅବତୀର୍ଣ୍ଣ ମଧ୍ୟ ହୋଇଥିଲି। ଏ ବର୍ଷ ମଧ୍ୟ ପ୍ରଧାନ ସେନାପତି ଭାବରେ ଅଭିନୟ କରିବା ପାଇଁ ଫର୍ମ ଦାଖଲ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କର କାର୍ଯ୍ୟ ଅଫିସକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେଉଁ ଚୟନ ଭୂମିକା ଚାଲିଛି, ସେଥିପାଇଁ ସେନାପତି କରିବା ପାଇଁ ବରଗଡ଼ରେ ଆସିଅଛି ଆଜି ଫର୍ମ ଦାଖଲ କରିବା ପାଇଁ। ମୁଁ 100ରୁ 100 ଆଶାବାଦୀ ଅଛି। ଗୋଟେ କଳାକାରର ଧର୍ମ ହେଉଛି ସେ ପାଉ ନ ପାଉ ମତଲବ ନାହିଁ, କିନ୍ତୁ ସେ କେମିତି ଅଭିନୟ କରିବ, ସେ ତା ଜ୍ୱଳନ୍ତ ଅଭିନୟ। ଯଦି ସୁଯୋଗ ମିଳେ ପୁଣି ଥରେ ମୁଁ ସେଇ ପ୍ରଧାନ ସେନାପତି ଭାବରେ ଅବତୀର୍ଣ୍ଣ ହେବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବ। ଏ ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା, ଏ ହେଉଛି ଛଳନାର ଯାତ୍ରା, ଏ ହେଉଛି କୃଷ୍ଣ ବଳରାମର ମରଣର ଯାତ୍ରା। ଆସ ଆସ ଭଣଜା କୃଷ୍ଣ ବଳରାମ, କୃଷ୍ଣ ବଳରାମ ନିଶ୍ଚୟ ଶମ୍ଭୁକ ଭାବରେ ହେଲେ ଅବତୀର୍ଣ୍ଣ, ନିଶ୍ଚୟ ନାସିବ ଏ ପ୍ରଧାନ ସେନାପତି ହଂସଦ୍ୱୟ। ଇହେ।